ରାସ୍ତାରେ ଡ୍ରାଇଭର। 10 ଦଫା ଦାବିରେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିବାଦ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ହଜାର ହଜାର ଡ୍ରାଇଭର ରାସ୍ତାକୁ ଓହ୍ଲାଇ ପ୍ରଦର୍ଶନ କରୁଛନ୍ତି। ଜାତୀୟ ରାଜପଥ ସହ ରାଜ୍ୟର ସମସ୍ତ ବ୍ଲକ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିବା ଦେଖିବାକୁ ମିଳୁଛି। ଫଳରେ ଲୋକେ ଯାତାୟାତ ନେଇ ହଇରାଣ ହେଉଛନ୍ତି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଡ୍ରାଇଭର ମହାସଂଘ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛି। ଶହ ଶହ ଡ୍ରାଇଭର ରାସ୍ତାକୁ ଓହ୍ଲାଇ ପିକେଟିଂ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଡ୍ରାଇଭରମାନେ କେବଳ ହଳଦିଆ ନମ୍ବର ଥିବା ସବୁ ମାଲବାହୀ ଗାଡ଼ିକୁ ଅଟକାଉଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ସେମାନଙ୍କର ଆନ୍ଦୋଳନ ଆରମ୍ଭ କରିସାରିଲେଣି। ସୁନ୍ଦରଗଡ଼ ଜିଲ୍ଲା ବଣାଇ, ଗୁରୁଣ୍ଡିଆ, ଲହୁଣୀପଡ଼ା, କୋଇଡ଼ାରେ ପୂରା ପ୍ରଭାବ ଦେଖିବାକୁ ମିଳୁଛି। ରାସ୍ତାକୁ ଓହ୍ଲାଇ ପିକେଟିଂ କରୁଛନ୍ତି। ସେହିପରି 16 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ଜିଲ୍ଲା ସୋର ବସ୍ ଅଟକାଇ ଡ୍ରାଇଭରମାନେ ପ୍ରତିବାଦ କରିଛନ୍ତି। ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଚାଲିଥିବାରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛି ଡ୍ରାଇଭର ମହାସଂଘ। ସ୍କୁଲ ବସ୍, ପରୀକ୍ଷା ଡ୍ୟୁଟିରେ ନିୟୋଜିତ ହୋଇଥିବା ଗାଡ଼ି, ଛାତ୍ରଛାତ୍ରୀ ଯାଉଥିବା ଗାଡ଼ି, ଆମ୍ବୁଲାନ୍ସ, ମେଡିକାଲ ଷ୍ଟାଫ୍, ବିଦ୍ୟୁତ୍ ବିଭାଗ ଗାଡ଼ି, ଦମକଳ ଆଦିକୁ ଛଡ଼ାଯାଉଛି। ହେଲେ ବିଭିନ୍ନ ସାମଗ୍ରୀ ପରିବହନ ପାଇଁ ନିୟୋଜିତ ହୋଇଥିବା ଗାଡ଼ିଗୁଡ଼ିକୁ ଅଟକ ରଖାଯାଉଛି। ତେବେ ଜନସାଧାରଣ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ପୋଲିସ ସଜାଗ। ଗାଡ଼ି ଚଳାଚଳ ନେଇ ବିରୋଧ କଲେ ଆନ୍ଦୋଳନକାରୀଙ୍କ ଉପରେ ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ, ତାହେଲେ 112କୁ କଲ୍ କରି ସହଯୋଗ ନେଇପାରିବେ। ତମାଣ୍ଡୋରୁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ରାସ୍ତାରେ ବର୍ତ୍ତମାନ ଡ୍ରାଇଭର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୋଟେ ପ୍ରକାର ଆନ୍ଦୋଳନ, କିନ୍ତୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଗୋଟେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ପ୍ରଭାବ କ'ଣ ଦେଖିବାକୁ ମିଳୁଛି? କେଉଁ କେଉଁ ଗାଡ଼ି ଯାଉଛି? ଜନସାଧାରଣ ହଇରାଣ ହରକତ ହେଉନାହାନ୍ତି ତ? କ'ଣ ରହୁଛି ଦୃଶ୍ୟ?
ଦେଖନ୍ତୁ ମଧୁ, ଆମେ ଅଛୁ ଯେଉଁ ଖୋର୍ଦ୍ଧା ଜିଲ୍ଲା ଉପକଣ୍ଠ ରହିଛି ତମାଣ୍ଡୋ ଛକରେ ରହିଛୁ, ଯେଉଁଠି ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ରାସ୍ତା ଉପରେ ବସି ବର୍ତ୍ତମାନ ପିକେଟିଂ କରୁଛନ୍ତି ଏବଂ ଡ୍ରାଇଭର ମହାସଂଘ ଯେଉଁ ରହିଛି ଦାବି, 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା ହେଉଥିଲେ ମଧ୍ୟ କୌଣସି ସୁଫଳ ହେଉନି, ଯାହାଫଳରେ ଆଜି ସେମାନେ ଷ୍ଟ୍ରାଇକ୍ କରି ବର୍ତ୍ତମାନ ରାଜରାସ୍ତା ଉପରେ ବସିଛନ୍ତି। ଏବଂ ଯେଉଁ ମାଲବାହୀ ଗାଡ଼ି ରହିଛି, ଯେଉଁଗୁଡ଼ିକ ହଳଦିଆ ନମ୍ବର ପ୍ଲେଟ୍ ରହିଛି, ସେଇ ଗାଡ଼ିକୁ ସେମାନେ ରାସ୍ତାରେ ମଧ୍ୟ ଅଟକାଉଛନ୍ତି। ଏବଂ ପରୀକ୍ଷା କିମ୍ବା ଆମ୍ବୁଲାନ୍ସ ଦେଖିବା କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ରହିଛି, ସାମଗ୍ରୀ ପରିବର୍ତ୍ତନ କରୁଥିବା କିମ୍ବା ଯେଉଁ ରହିଛି ଏମର୍ଜେନ୍ସି ଗାଡ଼ିକୁ ଛାଡ଼ି ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ପୋଲିସ ରହିଛି, ତାକୁ ମଧ୍ୟ ବୁଝାଶୁଣା କରୁଛି, ରାସ୍ତା ଉପରୁ ହଟିଯିବା ପାଇଁ ମଧ୍ୟ ନିବେଦନ କରୁଛି। ସେପଟେ ଭୁବନେଶ୍ୱରରେ ଯଦି କୌଣସି ଡ୍ରାଇଭର କୌଣସି ଅପ୍ରୀତିକର ସ୍ଥିତି ସୃଷ୍ଟି କରନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗତକାଲି ପୋଲିସ କମିଶନର ମଧ୍ୟ କହିଥିଲେ। ଏବଂ କୌଣସି ଲୋକ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ 112ରେ କଲ୍ କରି ସାହାଯ୍ୟ ନେଇପାରିବେ ମଧ୍ୟ କହିଥିଲେ। କିନ୍ତୁ ଭୁବନେଶ୍ୱର ଯେଉଁ ରହିଛି ଖୋର୍ଦ୍ଧା ଜିଲ୍ଲା ଯେଉଁ ତମାଣ୍ଡୋ ଉପକଣ୍ଠ, ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ରହିଛି, ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ଯେଉଁ ଡ୍ରାଇଭର ଆସୋସିଏସନ ପକ୍ଷରୁ ବର୍ତ୍ତମାନ ଷ୍ଟ୍ରାଇକ୍ କରାଯାଉଛି। ତାଙ୍କର ମୁଖ୍ୟ ଦାବି ଯାହା ରହିଛି, ତାଙ୍କ ସହିତ ଯେଉଁ ଡ୍ରାଇଭର ଏକତା ମହାମଞ୍ଚର ଯେଉଁ ସଦସ୍ୟ ଅଛନ୍ତି ତାଙ୍କ ସହିତ ପଚାରି ବୁଝିବା। ସାର୍, ବର୍ତ୍ତମାନ ଆପଣ ଆଜି ଷ୍ଟ୍ରାଇକ୍ କରିଛନ୍ତି, ବସିଛନ୍ତି, କ'ଣ ଡିମାଣ୍ଡ ରହିଛି? କେତେ ଫୁଲଫିଲ୍ ହେଲେ ଆଶା କରୁଛନ୍ତି ଆପଣ?
ଆଜ୍ଞା,
ଫୁଲଫିଲ୍ ହେବ ଆଶା ବୋଲି ଆଶା କରୁଛନ୍ତି?
ଆମେ ତ ଆଶା ରଖିଛୁ ଆମର ଯେଉଁ 6ଟି ଯାକ ଡିମାଣ୍ଡ ଅଛି ସରକାର ସେଟାକୁ ମାନିବେ, କାହିଁକିନା ଆମର ଯେଉଁ ଦାବି ଅଛି ଏହା ଏକ ନ୍ୟାଯ୍ୟ ଦାବି। ଆମର ନ୍ୟାଯ୍ୟ ଦାବି ଛଡ଼ା ଅଲଗା ଦାବି ରଖିନାହୁଁ। ଯେଉଁଟା ଦାବି ଅଛି ଆମର ଟ୍ରାନ୍ସପୋର୍ଟ ସେକ୍ରେଟାରୀ ପଣ୍ଡା ମ୍ୟାଡ଼ାମ ନିଜେ ଏଇ ଜିନିଷକୁ ସ୍ୱୀକାର କରିଛନ୍ତି ଯେ ଆପଣଙ୍କର ଯେଉଁ ଦାବି ଅଛି ଏହା ନ୍ୟାଯ୍ୟ ଦାବି, ଏହା ନିହାତି ପୂରଣ ହେବା ଆବଶ୍ୟକ।
କେଉଁ କେଉଁ ଗାଡ଼ି ଗୁଡ଼ିକୁ ଆପଣ ଅଟକାଉଛନ୍ତି ସବୁ? କେଉଁ କେଉଁ ଗାଡ଼ି ଅଟକାଉଛନ୍ତି?
ଆଜ୍ଞା।
କେଉଁ କେଉଁ ଗାଡ଼ି ଗୁଡ଼ିକୁ ରାସ୍ତାରେ ଆପଣ ଅଟକାଉଛନ୍ତି?
ନାଇଁ ସାର୍, ଆମର ଦାବି ପାଇଁ ଅଟକଉନୁ। ଆମେ ବାହାର ଗାଡ଼ି କୌଣସି ଅଟକଉନୁ। ସମସ୍ତ ଅଫିସ ଯିବା ଆସିବା ତାଙ୍କୁ ସୁବିଧା ଦିଆଯିବ, ସ୍କୁଲ ପିଲା ଛଡ଼ା ହେବ, ଅସୁବିଧା କିଛି ନାହିଁ।
ଆଜ୍ଞା,
ଏମର୍ଜେନ୍ସି ଗାଡ଼ି ଛଡ଼ା ହେଉଛି।
ଯେତେ ଏମର୍ଜେନ୍ସି ଗାଡ଼ି ଆମେ ତାଙ୍କୁ ଫାସିଲିଟି ଦେଉଛୁ, ଯାହାକି ଫାୟାର ଗାଡ଼ି, ଆମ୍ବୁଲାନ୍ସ, ଆଉ ପରୀକ୍ଷା ଦେବା ପାଇଁ ଯେଉଁ ପିଲାମାନେ ଯାଉଛନ୍ତି ମଧ୍ୟ ତାଙ୍କୁ ମଧ୍ୟ ଆମେ ଛାଡ଼ି ଦିଆଯାଉଛୁ। ଆମେ ବସ୍ ଆସୋସିଏସନ, ଦୁଇ ଦୁଇଟା ବସ୍ ଆସୋସିଏସନ ପାଖରେ ଦାବିପତ୍ର ଦେଇଛୁ, ଆଉ ତାଙ୍କର ଫଟୋ ମଧ୍ୟ ରଖିଛୁ, ଭିଡ଼ିଓ ରେକର୍ଡ଼ିଂ କରି ମଧ୍ୟ ରଖିଛୁ।
ଦେଖିପାରୁଥିବେ ବର୍ତ୍ତମାନ ବିଭିନ୍ନ ସଂଘକୁ ସେମାନେ ନିବେଦନ କରିଥିଲେ, କିନ୍ତୁ ରାଜ୍ୟ ବସ୍ ମାଲିକ ସଂଘ ଏବଂ ଟ୍ରକ୍ ମାଲିକ ସଂଘ ତାଙ୍କ
କିନ୍ତୁ
ନିହାତି ଭାବରେ।
ବର୍ତ୍ତମାନ ବି ତମାଣ୍ଡୋ ଛକରେ ଦେଖିବା ତାହେଲେ ଡ୍ରାଇଭରମାନଙ୍କର ପିକେଟିଂ ଜାରି ରହିଛି ଏବଂ ଯେଉଁ ମାଲବାହୀ ଗାଡ଼ି ଆସୁଥିଲା ଦୂର ଦୂରାନ୍ତରୁ ଯେଉଁଗୁଡ଼ିକ ପରିବହନ କରୁଥିଲେ, ସେ ଗାଡ଼ି ଗୁଡ଼ିକ ମଧ୍ୟ ବର୍ତ୍ତମାନ ଡ୍ରାଇଭରମାନେ ଅଟକାଇ ଦେଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯେଉଁ ଟ୍ରକ୍, ଯେଉଁ ମାଲ ବାହୀ ଗାଡ଼ି ଗୁଡ଼ିକ ବର୍ତ୍ତମାନ ରାସ୍ତା ଉପରେ ଅଟକି ରହିଛି ଏବଂ ତା ସହିତ ରାସ୍ତା ଉପରେ ହାଇୱେ ଉପରେ ଦେଖିବା ତାହେଲେ ଡ୍ରାଇଭରମାନଙ୍କର ପିକେଟିଂ ଜାରି ରଖିଛନ୍ତି ଏବଂ ପୋଲିସ ମଧ୍ୟ ଡ୍ରାଇଭରମାନଙ୍କୁ ରାସ୍ତା ଉପରୁ ହଟିଯିବା ପାଇଁ ମଧ୍ୟ ତାଙ୍କୁ ବୁଝାସୁଝା କରୁଛି। ଏପଟେ ଯେଉଁ ରହିଛି, ଯେଉଁ ଏମର୍ଜେନ୍ସି ଗାଡ଼ି ରହିଛି କିମ୍ବା ଯେଉଁ ହଳଦିଆ ନମ୍ବର ପ୍ଲେଟ୍ ରହିଛି, ଅର୍ଥାତ୍ ଯେଉଁ ଗାଡ଼ି ଗୁଡ଼ିକ କମର୍ସିଆଲ ଗାଡ଼ି, ସେଇ ଗାଡ଼ିକୁ ଦେଖିଲା ମଧ୍ୟ ଡ୍ରାଇଭରମାନେ ଅଟକାଉଛନ୍ତି, ତାକୁ ମଧ୍ୟ ପ୍ରତିବାଦ କରୁଛନ୍ତି। ଏବଂ ତା ସହିତ ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି କିମ୍ବା ଯେଉଁ ରହିଛି ଏମର୍ଜେନ୍ସି ଗାଡ଼ି କି ଆମ୍ବୁଲାନ୍ସ, ଏଗୁଡ଼ିକ ମଧ୍ୟ ସ୍ୱାଭାବିକ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। କିନ୍ତୁ ମାଲବାହୀ ଗାଡ଼ି ଗୁଡ଼ିକ କ୍ଷେତ୍ରରେ ଦେଖିବା ତାହେଲେ ତାକୁ ସେ ବନ୍ଦ କରିଛନ୍ତି ଏବଂ ଅଟକାଉଛନ୍ତି। ଆମେ କ୍ୟାମେରା ପର୍ସନକୁ କହିବି, ଯେଉଁ ଦେଖିପାରୁଥିବେ ରାସ୍ତା ଉପର ଦୃଶ୍ୟ, ବର୍ତ୍ତମାନ ଡ୍ରାଇଭରମାନଙ୍କ ଦ୍ୱାରା ଶହ ଶହ ଡ୍ରାଇଭର ବର୍ତ୍ତମାନ ଯେଉଁ ରହିଛି ରାସ୍ତା ଉପରେ ପିକେଟିଂ କରୁଛନ୍ତି ଏବଂ ରାସ୍ତା ସହ ସେମାନେ ଯେଉଁ ତାଙ୍କ ଦାବି ରହିଛି ତାଙ୍କୁ ଉପଯୁକ୍ତ ଦରମା କଥା କୁହାଯାଏ କଥା କିମ୍ବା ଯେଉଁ ଜାତୀୟ ରାଜପଥ ଉପରେ ବିଶ୍ରାମସ୍ଥଳୀ କଥା କୁହାଯାଆନ୍ତୁ କିମ୍ବା ଯେଉଁ ବୀମା କଥା କୁହାଯାଉ, ଏ ବିଭିନ୍ନ ଦୁର୍ଘଟଣା ଜନିତ ଯେଉଁ କ୍ଷତିପୂରଣ, ଯେଉଁ ଗାଡ଼ି ରହଣି ସ୍ଥଳ, ମୌଳିକ ସୁବିଧା ଏବଂ ତା ସହିତ ଇନ୍ସୁରାନ୍ସ, ବସ୍, ଟ୍ରକ୍, ଟ୍ୟାକ୍ସି ଯେଉଁ ଟ୍ରାଭେଲ୍ସ ଡ୍ରାଇଭରମାନେ, ଶତାଧିକ ଡ୍ରାଇଭର ବର୍ତ୍ତମାନ ରାଜରାସ୍ତା ଉପରେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି, ରାସ୍ତା ଉପରେ ବସି ରହିଛନ୍ତି। କାହିଁକିନା ବର୍ତ୍ତମାନ ଜାଣିଛନ୍ତି ଯେ ଯେଉଁ ଅଲ୍ ଓଡ଼ିଶା ଯେଉଁ ରହିଛି ଡ୍ରାଇଭର ମହାସଂଘର ଆନ୍ଦୋଳନ, ତାଙ୍କର ଯେଉଁ ରହିଛି ସଂଘ, ଏହା ଭିତରେ ଯେଉଁ ଘରୋଇ ବସ୍ ତାଙ୍କୁ ସମର୍ଥନ କରିନି କିମ୍ବା ଟ୍ରକ୍ ମାଲିକ ସଂଘ ତାଙ୍କୁ ସମର୍ଥନ କରିନି। କିନ୍ତୁ ଯେଉଁ ଗାଡ଼ି ଚାଳକମାନେ ରହୁଛନ୍ତି, ଯେଉଁମାନେ ବି ସେ ରାସ୍ତା ଉପରକୁ ଆସୁଛନ୍ତି କିମ୍ବା କୌଣସି ଗାଡ଼ି ଚଳାଚଳ ଯଦି ଗାଡ଼ିକୁ ଯାଉଛନ୍ତି, ତାକୁ ସେମାନେ ବାରଣ କରୁଛନ୍ତି, ମନା କରୁଛନ୍ତି। ଏବଂ ତା ସହିତ ସେମାନେ କିଭଳି ଭାବେ ଟ୍ରକ୍ ଆଗକୁ ତାଙ୍କର ଦାବି ରାଜ୍ୟ ସରକାର ମାନିବେ ଏବଂ ତାଙ୍କୁ ଯେଉଁ ରହିଛି 10 ଦଫା ଦାବି ନେଇଛନ୍ତି ତାକୁ କିଭଳି ମାନିବେ, ତାକୁ ନେଇ ମଧ୍ୟ ସେମାନେ ନିବେଦନ କରୁଛନ୍ତି। କ'ଣ ଦାବି ରହିଛି, କ'ଣ ଦାବି ରହିବ ବୋଲି କ'ଣ ଦାବି ରହିବ ବୋଲି କହୁଛନ୍ତି ଭାଇନା?
ଭାଇ ଆଜ୍ଞା,
କେତେ ଦାବି ଆଶା ଆପଣ ଅଛି ପୂରଣ ହେଇପାରିବ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ନିଶ୍ଚିତ ପୂରଣ ହେବ।
ହଁ, କ'ଣ କ'ଣ ଦାବି ରହିଛି, କେତେ ସୁବିଧା ହେଇପାରିବ?
ନାଇଁ, ସେ ସରକାରଙ୍କ ତ ଯାଇଛି, ଆଉ ସେ ସରକାର ଦେଖୁଛନ୍ତି, ଆମେମାନେ ବି ଷ୍ଟ୍ରାଇକ୍ କରିଛୁ।
ଓକେ, ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଡ୍ରାଇଭର ମହାସଂଘର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ରାସ୍ତା ଉପରେ ଅଟକି ରହିଛି, ମାନେ ବର୍ତ୍ତମାନ ଷ୍ଟ୍ରାଇକ୍ ଜାରି ରଖିଛନ୍ତି। ଆଉ ତାଙ୍କୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ କମିଶନର ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସାରା ଭୁବନେଶ୍ୱର ଦେଖିବା ତାହେଲେ ଅତିରିକ୍ତ 15 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ଭୁବନେଶ୍ୱର।
ନିହାତି ଭାବରେ ଆଲୋକ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ପିକେଟିଂ କରାଯାଉଛି, ରାସ୍ତା ଅବରୋଧ କରାଯାଉଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଧାରଣାରେ ବସିଛନ୍ତି ସମସ୍ତେ। ଗୋଟିଏ ଦାବି ରହୁଛି, ଯେ ପର୍ଯ୍ୟନ୍ତ ତାଙ୍କର 10 ଦଫା ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ହଟିବେ ନାହିଁ।